ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତ ଦେଉଳା ସପ୍ତାହ ଖେଳ ପଡ଼ିଆରେ ଜେ.ଜେ ସ୍ପୋର୍ଟ୍ସ ଦେଉଳା ପକ୍ଷରୁ ଆୟୋଜିତ ଡିପିଏଲ୍ 29ତମ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମହାକାଳ ବାରିପଦା ଏବଂ ଏୟାରପୋର୍ଟ ଭୁବନେଶ୍ୱର ମଧ୍ୟରେ 18 ଓଭର ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମହାକାଳ ବାରିପଦା କ୍ରିକେଟ ଟିମ୍ 18 ଓଭରରେ 259 ରନ୍ କରି ଚମ୍ପିୟାନ ହୋଇଥିବା ବେଳେ ଏୟାରପୋର୍ଟ ଭୁବନେଶ୍ୱର ତାର ସମସ୍ତ ୱିକେଟ୍ ହରାଇ ନୈରାଶ୍ୟଜନକ ଖେଳ ପ୍ରଦର୍ଶନ କରି ପରାଜିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଚମ୍ପିୟାନ ଦଳକୁ ଟ୍ରଫି ସହିତ 1 ଲକ୍ଷ ନଗଦ ଅର୍ଥରାଶି ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 50,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଖେଳରେ ଅମ୍ପାୟାର ଏସ୍.ଏନ୍. ସାବତ, ଅନିଲ ବାରିକ ପ୍ରମୁଖ ଖେଳରେ ଯୋଗ ଦେଇଥିଲେ। ଭାଷ୍ୟକାର ଭାବେ ରାଜେଶ ରାଉତ ଖେଳର ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସମ୍ମାନିତ ଅତିଥି ବିଦ୍ୟୁତଲତା ନାୟକ ପ୍ରମୁଖ ଚମ୍ପିୟାନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବରେଣ୍ୟ ଅତିଥି ତିହିଡ଼ି ତହସିଲଦାର ଜୟଦତ୍ତ ଆଚାର୍ଯ୍ୟ, ବିଡିଓ ଜ୍ୟୋତିର୍ମୟ କର ମଞ୍ଚାସୀନ ଉପସ୍ଥିତ ଥିଲେ। ଏହି ଖେଳର ହଜାର ହଜାର ଦର୍ଶକଙ୍କୁ ରୋମାଞ୍ଚ କରିଥାନ୍ତି ଶ୍ରୀ ସାଇ ଶାରଳା ଫାଉଣ୍ଡେସନର ଫାଉଣ୍ଡର ଚିତ୍ତରଞ୍ଜନ ବାରିକଙ୍କ ଦ୍ୱାରା ପ୍ରତ୍ୟେକ ଛକା, ୱିକେଟ୍ ତତ୍ସହିତ ପଡ଼ିଆ ବାହାରେ ଦର୍ଶକ କ୍ୟାଚ୍ ଧରନ୍ତୁ 500 ଟଙ୍କା ଅର୍ଥରାଶି ପ୍ରଦାନ କରୁଥିଲେ। ଜେ.ଜେ ସ୍ପୋର୍ଟ ଡାଇରେକ୍ଟର ଶ୍ରୀକାନ୍ତ ବେହେରା ସମସ୍ତ ଦାୟିତ୍ୱ ବହନ କରୁଥିଲେ ଏବଂ ଅନୁଷ୍ଠାନ ସନ୍ଦୀପ ଦାସ, ସୋମନାଥ ନାୟକ, ରାଜେଶ ରାଉତ, ଅରବିନ୍ଦ ମଲ୍ଲିକଙ୍କ ସହିତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀକାନ୍ତ ବେହେରା। ମୁଁ ଜେ.ଜେ ସ୍ପୋର୍ଟ୍ସ ଦେଉଳାର ଜଣେ ମେମ୍ବର। ଏବଂ
ଜେ.ଜେ ସ୍ପୋର୍ଟ୍ସ ତରଫରୁ ଏତେ ବଡ ଆୟୋଜନ କରାଯାଇଛି, ଯୋଉଟାକି ୱିନର ପାଇଁ ଲକ୍ଷେ ଆଉ 50,000 ଅଛି ରନର୍ସ ପାଇଁ। ଏ ଯୋଉ ଏତେ ବଡ ପଦକ୍ଷେପ ନେଉଛନ୍ତି, ଆପଣଙ୍କର ଜେ.ଜେ ସ୍ପୋର୍ଟ୍ସ ତରଫରୁ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆମ ଭଦ୍ରକ ଜିଲ୍ଲାର ଏଇଟା ଗୋଟେ ବେଷ୍ଟ ଟୁର୍ଣ୍ଣାମେଣ୍ଟ କରିବାର ଆମର ପ୍ରୟାସ ଜେ.ଜେ ସ୍ପୋର୍ଟ୍ସ ତରଫରୁ। ଏବଂ ଯୋଉ ଟିମ୍ ସବୁ ବାହାରୁ ଆସୁଛନ୍ତି, ସପୋଜ ଗୋଟେ ଟିମ୍ ବାହାରୁ ପିଲା ନେଇକି ଆସିଛି, ତ ତାର କଷ୍ଟ ଏଣ୍ଡ ତାର ଯୋଉ ରିୱାର୍ଡ ହବା କଥା, ତ ସେଥିପାଇଁ ଆମେ 1,50,000 ରଖିଛୁ। କାହିଁକିନା ବାହାରୁ ଯେହେତୁ ପିଲାମାନେ ଆଉଟସାଇଡ, ଆଉଟ ଅଫ ଷ୍ଟେଟ ରୁ ଆସୁଛନ୍ତି, ଟ୍ରାଭେଲ କରୁଛନ୍ତି, ଖେଳୁଛନ୍ତି, ଗୋଟେ ଫ୍ରାଞ୍ଚାଇଜ କିମ୍ବା କୌଣସି ଟିମ୍ ପାଇଁ ଖେଳୁଛନ୍ତି, ତ ସେଇ ହିସାବରେ ଆମେ 50,000 ଆଉ ଲକ୍ଷେ ଟଙ୍କା ଡିସାଇଡ କରିକି ରଖିଛୁ।
ପାର୍ଟିସିପେଟ ଟିମ୍ ପାଇଁ କଣ ଆସିଷ୍ଟାନ୍ସ ସହାୟତା ରଖିଥିଲେ, ଦୂର ଦୂରରୁ ଆସୁଛନ୍ତି?
ଆମେ ତାଙ୍କୁ କାଇଣ୍ଡ ଅଫ ଡିଏ, ଯୋଉଟା କି ମାନେ ରହିବା ପାଇଁ ଷ୍ଟେଇଂ ଆଲାଉନ୍ସ, ସେଇଟା ପ୍ରୋଭାଇଡ କରୁଛୁ। ପ୍ଲସ୍ କିଛି ଟିମ୍ କି ଆମେ ଟ୍ରାଭେଲ ଆଲାଉନ୍ସ ସେଇଗୁଡା ବି ପ୍ରୋଭାଇଡ କରୁଛୁ। ଯେହେତୁ ଦୂରରୁ ଟିମ୍ ଆସୁଛନ୍ତି, ଯେମିତିକି ବିଶାଖାପଟନମରୁ ଆସିଥିଲେ ଏବଂ ଝାଡଖଣ୍ଡରୁ ଆସିଥିଲେ।
ସବୁଠାରୁ ବଡ କଥା ହଉଛି ଦର୍ଶକ ମାନଙ୍କୁ କଣ ବାର୍ତ୍ତା?
ଦର୍ଶକ ମାନଙ୍କ ପାଇଁ ହିଁ ଖେଳ। ଦର୍ଶକ ମାନେ ଆମ ଖେଳକୁ ଆସିବେ, ଏନ୍ଜୟ କରିବେ ଏବଂ ତାଙ୍କରି ପାଇଁ ଆମେ ଏତେ ବଡ ଅର୍ଗାନାଇଜ କରୁଛୁ ଏବଂ ଦର୍ଶକ ମାନଙ୍କ ପାଇଁ ଆମେ ଏଟାକୁ ଭଲସେ କରୁଛୁ।
ମୁଁ ରାଜେଶ, ଜେ.ଜେ ସ୍ପୋର୍ଟ୍ସ ଦେଉଳାର ଜଣେ।
ତ ନିଶ୍ଚିତ ଭାବେ
8ଟା ଟିମ୍ ପାର୍ଟିସିପେଟ କରିଥିଲେ। ଏ ଖେଳ 8ଟା ଟିମ୍ ପାର୍ଟିସିପେଟ କରିଥିଲେ।
ଭଦ୍ରକ ଜିଲ୍ଲାର ଯେତେ ବି ଟୁର୍ନାମେଣ୍ଟ ହୁଏ, ସବୁଠାରୁ ବଡ ଟୁର୍ନାମେଣ୍ଟ
ଯାଇଛନ୍ତି ମହାକାଳ ଇଲେଭେନ ବାରିପଦା
ଏବଂ କିଛି ନୂଆ କରିବା ଅନ୍ୱେଷଣରେ ଦେଉଳା ପ୍ରିମିୟର।
ଦି ଜଣ ମଧ୍ୟରେ ଏବେ ଖେଳ ଚାଲିଛି। ସେଥିରେ ଆଜି ଫାଷ୍ଟ ବ୍ୟାଟିଂ କରି ଆମର ଯିଏ ମହାକାଳ
ଯଦି ଏଇ ଓଭରର ପ୍ରଥମ ବଲରେ ଛକା ହୁଏ, ତାହେଲେ 500 ଟଙ୍କାରେ ପୁରସ୍କୃତ କରିବେ
ଟିମ୍ ପାଇଁ ଏବେ ଖେଳ ଚାଲିଛି। ଦେଖିବା ଆଗକୁ ତାହେଲେ ତାଙ୍କୁ ଆଜି ଯୋଉ ପ୍ରାଇଜ ମନି ରଖାଯାଇଛି,
ସାଇ ଶାରଳା ଫାଉଣ୍ଡେସନ। ପ୍ରୋଭାଇଡର ଭାଇ ଚିତ୍ତରଞ୍ଜନ ଭାଇ।
ଜିତିବ ତାକୁ 1 ଲକ୍ଷ ଟଙ୍କା ଏବଂ ଯୋଉ
ଯଦି ଏଇ ବଲରେ 6 ରନ୍ ହୁଏ, ତାହେଲେ 501 ଟଙ୍କାରେ ପୁରସ୍କୃତ ହେବେ ବ୍ୟାଟ୍ସମ୍ୟାନ।
କେତେ ବର୍ଷ ଧରି ଏ କ୍ରିକେଟ ଖେଳ ଆୟୋଜନ?
ଜେ.ଜେ ସ୍ପୋର୍ଟ୍ସ ଆମର ବହୁତ ପୁରୁଣା ଲୋକ ଏଥିରେ ଯୋଡି ଅଛନ୍ତି, ଯେମିତି ଲିଟୁ ଭାଇ ଅଛନ୍ତି, ଆମର ମୋ ପାଖରେ ଆଉ ଜଣେ ଅଛନ୍ତି,
ପୁଣି ଥରେ 500 ଟଙ୍କାର ଅଭିପ୍ରାୟରେ
ଅଛନ୍ତି। ଯୋଉ ହେଇଗଲା ଏଇ ଟୁର୍ନାମେଣ୍ଟ, ଧୀରେ ଧୀରେ ଆମେ ଚେଷ୍ଟା କରିପାରିବୁ ଆଉ ଆଜି ଷ୍ଟେଜରେ ଅଛି।
ଅନିଲ କୁମାର ସେନାପତି। ଆଜି କିଛି ବଦଳି
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.